ଜୟ ଜଗନ୍ନାଥ। ବଡ଼ ବଡ଼ ମାଛ ଯିଏ ଖାଇବ ଦରକାର ଆସ, ମୋ ପାଖକୁ ନେଇଯାଅ।
ଆଗ ଭଳିଆ ମାଛ ନାହାନ୍ତି ନଈରେ ନା?
ମାଛ ନାହାନ୍ତି କାହିଁକି? ମାରି ପକଉଛନ୍ତି ମାଛ। ମାଛ ନାହାନ୍ତି କାହିଁକି? ସବୁ ମାଛ ଅଛନ୍ତି।
ଆରେ କଟକ ନେବି ବା, ବୁଝିପାରୁନୁ?
ନା ନା, ଆମେ କଟକ ନେଇକି।
ଏଇଟା ଦେ ରେ।
ସବୁ ଲୋକ କାନ।
ଯା ନେଇକି ଖଡ଼ିଆ ଯା।
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ମାମୁଁ ଘରକୁ ମୁଁ ଆସିଥିଲି। ବର୍ତ୍ତମାନ ଦେଖନ୍ତୁ, ମାନେ ବର୍ଷା ଛାଡ଼ି ଯାଇଛି, ମାନେ ଗାଁରେ ବହୁତ ସାରା ଲୋକ ମାଛ ଧରୁଛନ୍ତି ନଈରେ। ମୋ ମାମୁଁ ବି ଆଗେ ଆଗେ ଚାଲିଛି। ଆମେ ଯାଉଛୁ ଏବେ ମାଛ ଧରିବୁ। ଗୁଡି ବି ଆସିଛି। ଆମେ ଯାଉଛୁ, କେମିତି ସବୁ ମାଛ ଧରୁଛନ୍ତି ମୁଁ ଦେଖେଇବି ଆପଣଙ୍କୁ।
ବୁଢ଼ୀ ଆସିପାରିବୁ?
ଚେଷ୍ଟା କରିବି, ଲକିଆ କରିପାରିବି ଆଉ କଣ।
ଚପଲଟା ଖୋଲିଲେ, ଚପଲ ହାତେ ଧର, ଗୋଡ଼କୁ ଚିପି ଚିପି।
ଦେଖନ୍ତୁ ଏବେ ମାନେ କେତେ ଗାଁ ସାରା ଲୋକ ଏଠିକି ଆସନ୍ତି ବୋଧେ ମାଛ ଧରିବାକୁ। ବହୁତ ସାରା ଲୋକ। ନଈ ପାଣି ବି ଟିକେ ନାଲି ବି ଦେଖାଯାଉଛି। ସବୁ ମାଛ ଧରୁଛନ୍ତି। ଦେଖୁଥିବେ କେଉଁ ଅବସ୍ଥାରେ ଆମେ ଯାଉଛୁ ମାଛ ଧରିବାକୁ। କ'ଣ ବାବା, ଗୋଡ଼ ବି ଖସୁଛି, ଗୋଡ଼ଟା ଖସୁଛି ନା, କାଦୁଅ ହେଇଯାଇଛି ନା, ଚପଲଟା ଧୋଇଦେଲେ ଭଲ ଲାଗିବ। ଦେଖୁଥିବେ।
ମାଛ ବେ ମତେ ଆଗରୁ ଏ କହିବା କଥା।
ପାଣିଟା ସେପଟୁ କେମିତି ସବୁ ଆଉଛି ସେପଟୁ?
ଖାଇ ପିଇକି ଆଇଲି।
ତୁ ଗୋଟେ ହେଲା।
ଚିଙ୍ଗୁଡ଼ି ବା ଏଇଠି। ଛୋଟ ଚିଙ୍ଗୁଡ଼ିଟା ଏ ଉପରେ ଥିଲା। ଏଇ ଚିଙ୍ଗୁଡ଼ି।
ବ୍ୟାଗ ଆଣିନୁ? ଦ ଦ ଆଣ ପୁରା।
ସେ ଦେଇଛି।
ପୁରା ପୁରା।
ଏଇ ଚିଙ୍ଗୁଡ଼ିଟା।
ଧରି ପାରୁନି ନା?
ଏଇ ଚିଙ୍ଗୁଡ଼ି ଏଇଠି।
ତୁ ଗୋଟଉନୁ ଏବେ।
ମୁଁ ଗୋଟେଇ ପାରୁନି। ଏ ସେଇଠି ପଡ଼ିଲା, ପଡ଼ିଲା, ପଡ଼ିଲା।
ଏଟା କୋଉ ମାଛଟା?
ସେଇଠି ଏଇଠି ତା ଗୋଡ଼ ତଳେ, ଗୋଡ଼ ତଳେ।
ଆଳୁ ଉଠିଆଅ, ଆଳୁ ଉଠିଆଅ।
ଧରିକି ଯାଇକି ଫେର ଧଇଲୁଣୁ ନା? ଆଁ।
ହୁଁ।
ଦେଖୁଥିବେ କେମିତି ମାଛ ପଡୁଛି ଜାଲ।
ଦେଖି ସେ ଚିଙ୍ଗୁଡ଼ିଟା ଆଣୁନ। ସେଇଠି ଚିଙ୍ଗୁଡ଼ି।
ଅଛି, ଅଛି ଗୋଟେ ମୋର।
ମୁଁ ଚିଙ୍ଗୁଡ଼ି ଖୋଜୁଛି।
କଣଟା ଫୁଟକା ହଉଛି?
ତମର ହେବେନି କଣ, ଆମର ହେବେନି?
କଣ?
ତମର ହେବେନି ନା ଆଉ।
ତୁ ଧରି ଧରି ଦଉଛି। ଏ ଚିଙ୍ଗୁଡ଼ି ପଡ଼ିଯିବ ନା କ'ଣ ନା ମାଛ?
ହେମାଟ ପଡ଼ିବନି।
ହୁଁ, ସେ ପୁରାଣ।
କୋଉଟା?
ଏଗୁରା ବି ସବୁ ଇଏ ଗୁରା ଯୋଉ କ'ଣ କହୁଥିଲୁ, ସେଠି ଯୋଉ ଧରୁଥିଲେ ଆମେ ଘର ପାଖରେ। ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା? ଆଁ, ଦେଖିଥିଲୁ ଏମିତିଆ କେବେ? ଅଣ୍ଟାଏ ଅଣ୍ଟାଏ ପାଣି ହଉଛି ସେଠି। ଆଉ ବଞ୍ଚିଛି, ଦେଖେଇଲ ଟିକେ। ହଁ, ଜାପାନୀ କହିବାକୁ କୁହନ୍ତି।
ଏ 600 700 କୋଉ ଦିନ?
ଜାପାନୀ କହୁ ନା। ଗୋଟାଏ ଆଗରେ ଖାଲି ଅଛି।
ଆଉ ସବୁ ମୁଁ ନେଇଗଲି ସେଥିରେ, ସେ ଯେଉଁ ମାଛ କଥା ଅଲଗା।
ଛୋଟ ଛୋଟ ଗୁରା।
ପୋବା, ସେରେଣା, ବଡ଼ ସିଙ୍ଗି, ତାକୁ ଅଲଗା ରଖିଛି ନା ଆଉ।
ଚୁଙ୍ଗୁଡ଼ି ପଡ଼ିନି?
ତାକୁ ବିକିଦେବି, ତାକୁ ୟାକୁ ବିକିଦେବି, ସେଇଟା ଯିଏ ଘରକୁ ଗଲା।
ସେଇଟା ଏଇଟାକୁ ବିକିଦେବ?
ହଁ।
ଏ କେତେ ଟଙ୍କା ହବ କି ଗୋଟେ?
ଇଏ ହେଲେ 500 ହେଲେ ସେ 700 ଖଣ୍ଡେ ହବ। ଦେଖିଲୁ ବାବୁ, 600 କି 700ରୁ କମ୍ ହେବନି। 100 ଟଙ୍କା ଯିଏ ଦେବ ତାକୁ ଦେଇଦେବି। ଏଇଟା ବଗୁଟାଏ ଆଉ।
ହେଇଯିବ।
ଦେଖ, ଭଲ ମାଛଟି ହେଇଠି ବା 700 ହବ ଇଏ। ଦେଖିଲୁ, 700ରୁ କମିବନି ମା କହୁଛି ବା ଧରିଥିଲି ଗୋଟେ ସେମିତି। ହଁ, 700 ହବ। 100 ଟଙ୍କା ଦେଲେ ମୁଁ ଦେଇ, ଯିଏ ଦେବ ଦେଇଦେବି।
ଗଲାବେଳେ ବିକି ଦେଇ ପଳେଇବ।
ହଁ।
ଆଗ ଭଳିଆ ମାଛ ନାହାନ୍ତି ନଈରେ ନା?
ମାଛ ନାହାନ୍ତି କାହିଁକି? ମାରି ପକଉଛନ୍ତି ମାଛ। ମାଛ ନାହାନ୍ତି କାହିଁକି? ସବୁ ମାଛ ଅଛନ୍ତି।
ପାଣି ବଢୁଛି ନା କମୁଛି?
ପାଣି ବଢୁଛି ବୋଧେ ଟିକେ ଟିକେ।
ମାଛ ଧରି ଚାଲିଲେ ଘରକୁ ନା?
ସବୁଠୁ ବଡ଼ ହଉଥିଲା।
ସେଇଠି ପକେଇଲା, ପଇଲା ବି। ଏଇଟା କୋଉ ମାଛ ବି? ଏଇଟା କୋଉ ମାଛ ହବ? ଧକ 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 ହଉଛି ନା? ହୁଁ, ଛାଡ଼ି ଛିଟକିବନି।
ହଁ, ବଢ଼େଇବ ଧରତା, ଚିପିକି ଧର।
କେଡ଼େ ଗୋଟେ ପାଟି ପଳେଇଲି। ଲକି ଗୋଟେ ଆଣିକି ଦେବେ ଏ ଭିତରୁ ଖୋଜିକି।
ନଈ ମାଛ କିଏ ନେବ କମେଣ୍ଟ କରନ୍ତୁ। ନଈ ମାଛ କିଏ ନେବ କମେଣ୍ଟ କରନ୍ତୁ। ହଁ, ଦେଇଦେବା। ନଈ ମାଛ ଯିଏ ବି ନେବେ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ମାଛ ଧରୁଛନ୍ତି।
କେତେ ଟଙ୍କାରେ ବିକିବ କହିଲୁ? ନଈ ଆଡ଼କୁ ବୁଲା ନମ୍ବର ନବ।
ହଁ, କହ କହ ତୁ।
ଆମର ଏଇ ମାଛ ପାଖରେ ସିଙ୍ଗି ତ ଫେମସ୍ ଆଉ। କପିଳ ଶୁଣିକି ଦୌଡ଼ି ଯାଇଛି ଶ୍ୱଶୁର ଆସିକି। କପିଳ ଶ୍ୱଶୁର ଶୁଣିକି ମାଛ ଏଇ ବା ଏ ଏଇଠି ଯା, ଏଇଠିକା। ଖାଲି ମାମୁଁ ହିସାବ ହଉଛ ବୋଲି।
ନଈ ମାଛ ନା? ହଁ।
ଆଉ ନଈ ମାଛରେ କ'ଣ ନାଳ ମାଛ?
ଫାଶୀ ଦେଇଦେବ, ଜାଲ କେହି ପକେଇବେନି ଆଉ କ'ଣ? ଆଉ କ'ଣ?
ଫାଶୀ ଏଇଠି ଦିଆ ହଉନି, ସେଇ ଜାଲ ପକେଇବ।
ଇଏ ଫାଶୀ ଦବ ଏମିତି ଏ ଗୋହିରେ ଫାଶୀ ଦେବେ, ଆଉ ତମେ ଜାଲ ପକେଇ ପାରିବ ନା କ'ଣ?
କାହିଁକି?
ଏଇଠି ଫାଶୀ ଦେଲେ ଆମେ ଜାଲ ଫାଲ ଚିରିଦେବୁ।
ସେ ତମେ ପକଉନା।
ତମ ପଟ ତମେ ଫାଶୀ ଦବ, ଆମ ପଟେ ଆମେ ଜାଲ ପକେଇବୁ। ଜାଲ ନା ନା, ଆଉ
ଆମ ପଟ କାଇଁ, ତୁ ସବୁ ପଟ ନେ। କକା।
ତମ ପଟେ ତମ ସାଇଡରେ ଫାଶୀ ଦିଅ, ବାସ୍ ଭୁଟାନ ଦେଇଦିଅ, ନହେଲେ ଆମେ ଭାଇ ଚିରିଦେବୁ ଜାଲ। ଆମ ପଟେ ଆଉ ଜାଲ ଦବନି।
ମାଛ ପଡ଼ିବ, ବଡ଼ ଗୁଡ଼ିଆ ପଡ଼ିବ।
ମୁଁ ଧରିକି ଯାଇଥିଲି, ମୁଁ 10 କିଲୋ ଖଣ୍ଡେ ଧରିଥିଲି।
ଆମର ଜାଲ
ମାରିଦବ ର, ମୁଁ
ମାରିଦବ। ତା ସିଙ୍ଗ ଭାଙ୍ଗି ଦେଉଛୁ। ଆଉ କିଛି ଇଏ ତ 10 20 ଟାଣିଗଲା ହେଇଯିବ।
କେମିତି 4 5ଟା ଧରିଦେଲାଣି।
ବର୍ତ୍ତମାନ ମାଛ ଧରା ସରିଲା। ଆମେ ଆସିଥିଲୁ କେତେବେଳେ? 4ଟା ବେଳେ ଆସିଥିଲୁ। ଅବିକା 6:30, 7ଟା ହେବ। 2-3 ଘଣ୍ଟା ଆମେ ପୁରା ନଈ ତଳୁ ଯାଇଥିଲୁ, ଟୋଟାଲି ମାଛ ନେଇକି ଆସିଲୁ। ମାଛ ବି 2 କିଲୋ ପାଖାପାଖି ପଡ଼ିଛି। ଅବିକା ଘରେ ଯିବୁ, ଭଜା ହେବ, ରାତିରେ ପଖାଳ ହେବ, ଖିଆ ହେବ। ଗାଁରେ ଏଇ ମଜାଟା ସହରରେ ଏମିତି ମିଳିବ ନାହିଁ। ଦେଖିଲୁ ମାମୁଁ, କେତେ ଅଛି?
ନଈ ପାଣି।
କେତେ ମାଛ?
ମାଛ ପୁରା 10 କିଲୋ ପରେ ମାଛ ଅଛି।
ହଁ, 10 କିଲୋ, 2 କିଲୋ ହବନି, 10 କିଲୋ।
ପୁରା ବଡ଼ ବଡ଼ ମାଛ।
ତମେ ପକେଇବାକୁ ଯାଉଛ ଅବିକା ରାତିରେ?
ମାଛ ପୁରା ଶହେ ଶହେରେ ପଡୁଛନ୍ତି।
ଆମେ ରହିଲୁ। ବର୍ତ୍ତମାନ ବି ଦେଖୁଥିବେ ଲୋକମାନେ ଯାଉଛନ୍ତି ମାଛ ଧରିବା ପାଇଁ। ଏବେ ଆମେ ଯାଉଛୁ ଘରକୁ, ମାଛ ଭଜା ହେବ, ପଖାଳ ଖାଇବୁ। ଜୟ ଜଗନ୍ନାଥ, ଲଭ୍ you. ବ୍ଲଗ୍ଟି ଫୁଲ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସହରଠାରୁ ଗାଁରେ ମଜାଟା ହିଁ ଅଲଗା। ଗାଁରେ ଦେଖନ୍ତୁ କେତେ ଗଛ, କେତେ ଲତା, ପୁରା ସବୁଜ ସବୁଜ ସବୁଆଡ଼େ। ଗାଁର ମାଛ ଧରା ମଧ୍ୟ ଆପଣମାନେ ଦେଖିଲେ। ଗାଁର ନଈ ମାଛ କେମିତି ଟେଷ୍ଟ ଲାଗେ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଗାଁରେ ରହୁଛନ୍ତି। ଆଉ ସହରରେ ଯେଉଁମାନେ ରହିଛନ୍ତି ସେମାନେ କମେଣ୍ଟ କରନ୍ତୁ ଗାଁର ମାଛ ଧରାଟା କେତେ ଟେଷ୍ଟ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଡେଲି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ରହିଲି।